ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନ୍ୟସ୍ତ କରିଥିବା ଗୁରୁ ଦାୟିତ୍ୱକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାରେ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଆଗରେ ରହିଥିବା ଆଜି ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ଶ୍ରୀଯୁକ୍ତ ରଘୁ ସାହୁ ବାଣପୁର ବ୍ଲକରେ ପହଞ୍ଚି ବ୍ଲକ ଅଧ୍ୟକ୍ଷା ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ବଳିୟାର ସିଂ, ଉପସଭାପତି ଶ୍ରୀଯୁକ୍ତ ସୁକାନ୍ତ ଭୋଳ, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ଉଦୀୟମାନ ଯୁବ ସମାଜସେବୀ ଶେଖ ଜାଭିଦ ତଥା 17ଟି ପଞ୍ଚାୟତର ଦଳୀୟ ସଭାପତି ଓ ସମ୍ପାଦକ ଏବଂ ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ବାଣପୁର ବ୍ଲକ ବିଡିଓ ତଥା କର୍ମଚାରୀମାନଙ୍କ ସହ ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ତହସିଲଦାର ବାଣପୁରଙ୍କ ସହ ସାକ୍ଷାତ ବେଳେ ସେ ଉପସ୍ଥିତ ନଥିବାରୁ ବୁଝିବା ବେଳକୁ ସେ ପରିଦର୍ଶନରେ ଥିବାର ସୂଚନା ମିଳିଥିଲା। ଉକ୍ତ ଆଲୋଚନାରେ ନିଲମ୍ବିତ ବିଧାୟକଙ୍କ ପରେ ଦୀର୍ଘ 2ରୁ 3 ମାସ ଧରି ବନ୍ଦ ରହିଥିବା ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ଷମ କରାଇବା ଏବଂ ବର୍ତ୍ତମାନର ବାତ୍ୟା ଜାବାତର ଶିକାର ହୋଇଥିବା ଚାଷୀକୁଳ ପ୍ରତି ସରକାରୀ ଉଦାସୀନତାକୁ ଭାଙ୍ଗି ସକ୍ରିୟ ଅଂଶଗ୍ରହଣ କରିବା ଲାଗି ପ୍ରୟାସ କରାଯାଇଥିଲା। ସ୍ଥାନୀୟ ବିଧାୟକଙ୍କ ନୀରବତା ଜନସାଧାରଣଙ୍କୁ ବ୍ୟଥିତ କରିଥିବା ବେଳେ ଶ୍ରୀଯୁକ୍ତ ସାହୁଙ୍କ ସାହସିକ ପଦକ୍ଷେପ ଜନସାଧାରଣଙ୍କ ଲାଗି ଏକ ନୂତନ ଆଶାର ଝଲକ ଆଣିଦେଇଛି।
ବର୍ତ୍ତମାନ ତ ଆମର ଏଠି ଆପଣ ଜାଣିଛନ୍ତି, ଆମର ଯିଏ ବିଧାୟକ ଥିଲେ, ବିଜେଡ଼ି ବିଧାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କୌଣସି କାରଣରୁ ଆଜ୍ଞା ତାକୁ ଦଳୁ ସସ୍ପେଣ୍ଡ କରିଛନ୍ତି ଆଜ୍ଞା। ବର୍ତ୍ତମାନ ନେତାର ଅଭାବ। ବର୍ତ୍ତମାନ ଯେଉଁ ପ୍ରକାର ବର୍ତ୍ତମାନ ବାତ୍ୟା ଯେଉଁ ଆସିଲା, ଅଦିନିଆ ବର୍ଷା ହେଲା, ଫସଲ ନଷ୍ଟ ହେଲା ନା, ଏ ବିଭିନ୍ନ ପ୍ରକାର ହେଇଛି। ଯେହେତୁ ପଞ୍ଚାୟତ ଆସିଲାଣି ଆଜ୍ଞା, ସେ ବିଷୟରେ ମୁଁ ଆଜି ଆସିଛି ବ୍ଲକ ଟିକେ ସେ ବିଷୟରେ ବୁଝିବା ପାଇଁ। ତହସିଲଦାର ବି ଦେଖା, ତହସିଲଦାର ନାହାନ୍ତି। ତାଙ୍କ ବି ଫସଲ ଯେଉଁ ନଷ୍ଟ ହେଇଯାଇଛି ଏ ଯେଉଁ ଗତ ବାତ୍ୟାରେ, ସେ ବିଷୟରେ ଟିକେ ବୁଝିବି ନା।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।